ପୂଜା ମଣ୍ଡପରେ ଅଶ୍ଳୀଳ ନୃତ୍ୟ ସାଙ୍ଗକୁ ଦୁଇ ଅର୍ଥବୋଧକ କଥା, ବିରୋଧ ନାହିଁ କି କାର୍ଯ୍ୟାନୁଷ୍ଠାନ ନାହିଁ। ପାର୍ବଣ ଋତୁ ଆସିଲେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ଉତ୍ସବ ମୁଖର ହୋଇଉଠେ। ଗଣେଶ ପୂଜାଠାରୁ ଆରମ୍ଭ କରି କାଳୀ ପୂଜା ଯାଏଁ ସବୁଠି ଧୁମଧାମରେ ଚାଲେ ମହୋତ୍ସବ। ଏହି ବାବଦରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଇଥାଏ। ମୂର୍ତ୍ତି ତିଆରିରୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ସବୁକିଛି ପ୍ରତି ଗୁରୁତ୍ୱ ଦେବା ସହ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଥାନ୍ତି ସମସ୍ତ ପୂଜା କମିଟି। ସବୁକିଛି ପାଇଁ ଅନୁଷ୍ଠାନ ବିଶେଷ ଧ୍ୟାନ ଦେଉଥିବା ମଧ୍ୟ ଦେଖିବାକୁ ମିଳେ। ଏମିତି ଉତ୍ସବମାନଙ୍କରେ ମନୋରଞ୍ଜନ ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥାଏ। ଭକ୍ତି ସଙ୍ଗୀତଠାରୁ ଆରମ୍ଭ କରି ଅଶ୍ଳୀଳ ନୃତ୍ୟ ମଧ୍ୟ ସବୁକିଛି ଦେଖିବାକୁ ମିଳେ ପୂଜା ପେଣ୍ଡାଲ ନିକଟରେ। ସାଂସ୍କୃତିକ ଦଳ ଆଧୁନିକତା ନାଁରେ ବିଳମ୍ବିତ ରାତିରେ ଆରମ୍ଭ କରିଥାନ୍ତି ଅଶ୍ଳୀଳ ନୃତ୍ୟ। ପରମ୍ପରା ଓ ସଂସ୍କୃତି ବିରୋଧୀ ହୋଇଥିଲେ ମଧ୍ୟ ସେଥିପ୍ରତି କାହାରି କିଛି ଖାତିର ନାହିଁ। ମଞ୍ଚ ଉପରେ କଳାକାରମାନେ ଯେଉଁଭଳି ଢଙ୍ଗରେ ପୋଷାକ ପରିଧାନ କରିବା ସହ ଯେଉଁଭଳି ନୃତ୍ୟ କରିଥାନ୍ତି, ତାହା ବିଳମ୍ବିତ ରାତିରେ ଲୋକମାନଙ୍କୁ ପୁଣି ମନୋରଞ୍ଜନ ଖୋରାକ ଯୋଗାଇଥାଏ। ଏଠାରେ ପ୍ରକାଶିତ ଫଟୋଠାରୁ ଅଧିକ ବି ଅଧିକ ଅଶ୍ଳୀଳ ଅଙ୍ଗଭଙ୍ଗୀ ଏବେ ସମ୍ପୂର୍ଣ୍ଣ ପୋଷାକ ଖୋଲି ନୃତ୍ୟ ମଧ୍ୟ ପରିବେଷଣ ହୋଇଥାଏ। ଦୁଇ ଅର୍ଥବୋଧକ କଥା ମଧ୍ୟ କହିଥାନ୍ତି ଏହି କଳାକାରମାନେ ମଞ୍ଚ ଉପରେ। ସର୍ବସାଧାରଣ ସ୍ଥାନରେ ଏବଂ ଅତ୍ୟାଧୁନିକ ପରିବେଶରେ ଏମିତି ନୃତ୍ୟକୁ ବୁଦ୍ଧିଜୀବୀ ନାପସନ୍ଦ କରୁଥିଲେ ବି ଖୋଲାଖୋଲି ଭାବେ ଏହାକୁ ବିରୋଧ କରିବାର ସାହସ ଜୁଟାଇ ପାରୁନାହାନ୍ତି। ନିକଟରେ କାଲିମେଳା ବ୍ଲକ ଅଞ୍ଚଳରେ ଆଖପାଖର ବିଭିନ୍ନ ସ୍ଥାନରେ କାଳୀପୂଜା ଶେଷ ହୋଇଛି। କିଛି ଅନୁଷ୍ଠାନ ଧୁମଧାମରେ ପୂଜାର ଆୟୋଜନ କରିଥିଲେ ମଧ୍ୟ ସେଠାକାର ମଞ୍ଚ ଉପରେ ଭକ୍ତି କିମ୍ବା ଶ୍ରଦ୍ଧାର ଚିହ୍ନବର୍ଣ୍ଣ ଆଦୌ ନଥିଲା। ପୂଜା କେବଳ ନାମ ମାତ୍ରକେ ଚାଲୁଥିଲା ବେଳେ ମନୋରଞ୍ଜନ ପାଇଁ ଅଶ୍ଳୀଳ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଜୋରଦାର ଚାଲିଥିଲା। ଏହା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟିଛି ତାହା ନୁହେଁ, କିନ୍ତୁ ମଞ୍ଚ ଉପରେ ବିଳମ୍ବିତ ରାତିରେ ଏହି ଅଶ୍ଳୀଳ ନୃତ୍ୟର ଆୟୋଜନ କରାଯାଇଥିଲା। ଏଭଳି ଅପସଂସ୍କୃତି ଧୀରେ ଧୀରେ ପରମ୍ପରା ହୋଇଯାଇଥିବା ବେଳେ ଏମିତି ଅଶ୍ଳୀଳ ନାଚ ଗୀତରେ ମତୁଆଲା ଯୁବପିଢ଼ି ସମ୍ପୂର୍ଣ୍ଣ ଗ୍ରାସ ହେଉଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ସ୍କୁଲ ଓ କଲେଜ ପଢ଼ୁଥିବା ପିଲାଙ୍କ ଉପରେ ଏହାର କ'ଣ ପ୍ରଭାବ ପକାଉଛି, ତାହା ଉପରେ କାହାର ଦୃଷ୍ଟି ନଥିଲା। ଏଭଳି ଅଶ୍ଳୀଳ ନୃତ୍ୟକୁ ଆମେ କେବେ ଗ୍ରହଣ କରିବା କଥା ନୁହେଁ, ଏହାକୁ ବିରୋଧ କରିବା କଥା। ପୂଜା ସମୟରେ ଏହିଭଳି ଅଶ୍ଳୀଳ ନୃତ୍ୟ ଆଦୌ ଗ୍ରହଣୀୟ ନୁହେଁ। ଏହା ପିଲା ଓ